ପ୍ରସାଦ ନକୁଳଚନ୍ଦ୍ର ସ୍ୱତନ୍ତ୍ର ମୁକ ବଧିର ବିଦ୍ୟାଳୟରୁ ଛାତ୍ରୀ ଗାଏବ, ଥାନାରେ ଏତଲା ଦେଲେ ଛାତ୍ରୀଙ୍କ ମା। ଅନୁଗୁଳ ବ୍ଲକ କାଙ୍ଗୁଲା ବେନ୍ତପୁର ଗ୍ରାମ ପଞ୍ଚାୟତର ନୂଆସାହି ଗ୍ରାମର ସୁଶୀଳା ବିଶ୍ୱାଳ ଏବଂ ପାଣ୍ଡବ ବିଶ୍ୱାଳଙ୍କର 8 ବର୍ଷ ଝିଅ ଇତିଶ୍ରୀ ବିଶ୍ୱାଳକୁ ବଳରାମ ପ୍ରସାଦ ସ୍ଥିତ ନକୁଳଚନ୍ଦ୍ର ସ୍ୱତନ୍ତ୍ର ମୁକ ବଧିର ବିଦ୍ୟାଳୟଠାରେ ପାଠ ପଢ଼ିବା ପାଇଁ ଛାଡ଼ିଥିଲେ। ଛୁଟି ଥିବାରୁ ଝିଅକୁ ଘରକୁ ଆଣିଥିଲେ। ଛୁଟି ଖୋଲିବାରୁ ନକୁଳଚନ୍ଦ୍ର ସ୍ୱତନ୍ତ୍ର ମୁକ ବଧିର ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଶୀଳା ବିଶ୍ୱାଳଙ୍କୁ 17/6/2022 ତାରିଖରେ ଫୋନ୍ କରିଥିଲେ ଯେ ବିଦ୍ୟାଳୟ ଖୋଲିଗଲାଣି, ତୁମେ ତୁମ ଝିଅକୁ ଆଣିଦିଅ।
ଏମାନଙ୍କୁ ଡକେଇକିରି ଏଇ ସିଷ୍ଟମ କରିଛି ଆମର, କିନ୍ତୁ ଛୁଆଟି ଯେମିତି ମିଳିବା ଦରକାର।
ମୁଁ ଛାଡ଼ିଥିଲି 16 ତାରିଖ ଦିନ, ଦିଦି ଫୋନ୍ କରିଥିଲେ। 17 ତାରିଖ ଦିନ ମୁଁ ଛାଡ଼ିଥିଲି ବେଳାବେଳିକୁ ନେଇକିରି ତ ଏଇ ଯେଉଁ ସକାଳ 7:30ରେ।
କ'ଣ କହିଲେ କ'ଣ?
ସକାଳ 7:30ରେ ହଜିଲା, 10ଟାରେ ଫୋନ୍ କଲେ।
ଏବଂ ସେ ସେହିଦିନ ସୁଶୀଳା ନିଜ ଝିଅଙ୍କୁ ନେଇ ନକୁଳଚନ୍ଦ୍ର ବିଦ୍ୟାଳୟରେ ଛାଡ଼ି ଦେଇ ଆସିଥିଲେ। ଛାଡ଼ିବାର 5 ଦିନ ପରେ ଅର୍ଥାତ୍ 22/6/2022 ତାରିଖ ଦିନ ସକାଳ 10 ଘଣ୍ଟିକାରେ ବିଦ୍ୟାଳୟରୁ ଫୋନ୍ ଆସିଲା ଯେ ତମ ଝିଅ ବିଦ୍ୟାଳୟରୁ ସକାଳ 7ଟା 30 ମିନିଟ୍ରେ କୁଆଡ଼େ ପଳାଇଛି। ସୁଶୀଳା ବିଶ୍ୱାଳ ତାଙ୍କ ଝିଅଙ୍କୁ ଚାରିଆଡ଼େ ଖୋଜାଖୋଜି କରିଥିଲେ। ଝିଅକୁ ନ ପାଇବାରୁ ଆଜି ବାଧ୍ୟ ହୋଇ ନାଲକୋ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୁଶୀଳା ବିଶ୍ୱାଳଙ୍କର ଅଭିଯୋଗ ଯେ ବିଦ୍ୟାଳୟରୁ କର୍ତ୍ତୃପକ୍ଷ ମୋ ଝିଅଙ୍କୁ ବିକ୍ରି କରିଦେଇଛନ୍ତି। ଏହି ବିଦ୍ୟାଳୟରେ ବାରମ୍ବାର ଏଭଳି ଘଟଣା ଘଟିଥିବାରୁ ଏ ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ମଧ୍ୟ ଯୋଜନା ହେଉଥିଲା। ତେବେ ପୁଣି ଥରେ ଏହି ଘଟଣାର ପୁନରାବୃତ୍ତି ହୋଇଛି।
ତାରିଖ ଦିନ କହିଲେ ସେ ସେଠୁ ଘରେ ଆମର ଖୋଜିଗଲେ। ମୁଁ ତ ନଥିଲି, ବାହାରକୁ ଯାଇଥିଲି ଭାରି। ଆଇଲା ପରେ ଖୋଜାଖୋଜି ଚାଲିଲା। ଏଇ 4-5 ଦିନ ପରେ ପୁଣି କେସ୍ଟା ମୁଁ ଆଗକୁ ବଢ଼େଇଲି।
ମଦନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।